କରଞ୍ଜିଆ ବ୍ଲକ ଚଢ଼େଇଭୂଳଠାରେ ଆଜାଦ ସ୍ପୋର୍ଟସ ଓ କଲଚରାଲ କ୍ଲବ ଆନୁକୂଲ୍ୟରେ ଆଜି ପ୍ରଥମ ସର୍ବଭାରତୀୟ ଆନ୍ତଃରାଜ୍ୟ ଆଜାଦ୍ କପ୍ ଫୁଟବଲ୍ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ବା ଉଦଯାପନୀ ଦିବସରେ ମୁଖ୍ୟ ଅତିଥି ଭାବରେ ମହିଳା ଶିଶୁ ବିକାଶ ଏବଂ ମିଶନ ଶକ୍ତି ରାଷ୍ଟ୍ରମନ୍ତ୍ରୀ ବାସନ୍ତୀ ହେମ୍ବ୍ରମ, ମୁଖ୍ୟ ବକ୍ତା ଭାବରେ ପୂର୍ବତନ ବିଧାୟକ ଧନୁର୍ଜୟ ସିଦ୍ଧୁ, ସମ୍ମାନିତ ଅତିଥି ଭାବରେ କରଞ୍ଜିଆ ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁଭଦ୍ରା ମାରାଣ୍ଡି, ପୂର୍ବତନ ବିଧାୟକ ବିଜୟ କୁମାର ନାୟକ, ମହେଶ ଚନ୍ଦ୍ର ହେମ୍ବ୍ରମ, ନବୀନ ଚନ୍ଦ୍ର ଭଞ୍ଜ, ମେଜର ଦେବେନ୍ଦ୍ର ନାରାୟଣ ଦାସ, ଗିରିଧାରୀ ପୃଷ୍ଟି ଯୋଗଦେଇ ଉଭୟ ଦଳର ଖେଳାଳିମାନଙ୍କୁ ଉତ୍ସାହିତ କରିଥିଲେ। ଫାଇନାଲ ଖେଳରେ ଭଦ୍ରକ ଏଫ୍ସି ଏବଂ ଜଗା ୟୁନାଇଟେଡ୍ ଭୁବନେଶ୍ୱର ଦଳ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ଏହି ଖେଳଟି ଅତ୍ୟନ୍ତ ପ୍ରତିଦ୍ୱନ୍ଦିତାପୂର୍ଣ୍ଣ ଓ ଆକର୍ଷଣୀୟ ହୋଇଥିଲା ଏବଂ ପ୍ରଥମାର୍ଦ୍ଧରେ ଜଗା ୟୁନାଇଟେଡ୍ ଭୁବନେଶ୍ୱର ଦଳ 1 ଗୋଲ ଦେଇ ଅଗ୍ରଣୀ ରହିଥିଲା। ଦ୍ୱିତୀୟାର୍ଦ୍ଧରେ ଭଦ୍ରକ ଦଳ ଭୁବନେଶ୍ୱର ଦଳ ଉପରେ ଘନ ଘନ ଆକ୍ରମଣ କରିଥିଲେ ମଧ୍ୟ ସୁଯୋଗ ପାଇ ଭୁବନେଶ୍ୱର ଦଳ ଆଉ ଦୁଇଟି ଗୋଲ ଦେଇଥିଲେ। ଖେଳ ଶେଷ ସୁଦ୍ଧା ଭୁବନେଶ୍ୱର ଦଳ 3-0 ଗୋଲ ବ୍ୟବଧାନରେ ବିଜୟ ଲାଭ କରିଥିଲେ। ଭୁବନେଶ୍ୱର ଦଳ ପକ୍ଷରୁ ତୁଫାନ ନାୟକ ଦୁଇଟି ଗୋଲ ଦେଇଥିବା ବେଳେ ଦୁର୍ଗା ପ୍ରସାଦ ଗୋଟିଏ ଗୋଲ ଦେଇଥିଲେ। ତେବେ ଉଭୟ ଦଳ ଖେଳାଳିମାନେ ପ୍ରତିପକ୍ଷ ଗୋଲ ଉପରକୁ ଘନ ଘନ ଆକ୍ରମଣ ଓ ପ୍ରତି ଆକ୍ରମଣ କରୁଥିବାରୁ ଦର୍ଶକମାନେ ମନ୍ତ୍ରମୁଗ୍ଧ ହୋଇ ଉପଭୋଗ କରୁଥିଲେ। ଏହି ଖେଳଗୁଡ଼ିକ ରାଜ୍ୟସ୍ତରୀୟ ରେଫରୀ ରାଜେନ୍ଦ୍ର ବାରିକ ପରିଚାଳନା କରୁଥିବା ବେଳେ ଲାଇନ୍ରେ ସୁଦୀପ ଦାସ ଓ ବିକୁନ ମହାନ୍ତି, ପ୍ରିୟବ୍ରତ ବାହିନୀପତି ସହଯୋଗ କରିଥିଲେ। ସେଭଳି ଭାଷ୍ୟକାର ଭାବରେ ସୁରେଶ କୁମାର ସାଣ୍ଡିଲ ଭାଷ୍ୟ ପ୍ରଦାନ କରିଥିଲେ। ଗୌରୀଶଙ୍କର ସିହ୍ନା ମ୍ୟାଚ୍ କମିଶନର ଭାବରେ ରହିଥିଲେ। ମୁଖ୍ୟ ଅତିଥି ଶ୍ରୀମତୀ ହେମ୍ବ୍ରମ ତଥା ଅନ୍ୟାନ୍ୟ ଅତିଥିଗଣ ବିଜେତା ଦଳକୁ 41,000 ଟଙ୍କା ଏବଂ ଉପବିଜେତା ଦଳକୁ 31,000 ଟଙ୍କା ଓ ଟ୍ରଫି ପ୍ରଦାନ କରିଥିଲେ। ସୂଚନା ଅନୁସାରେ ଗତ 11 ତାରିଖରୁ ଆରମ୍ଭ ହୋଇଥିବା ଏହି ଟୁର୍ଣ୍ଣାମେଣ୍ଟ ଭଦ୍ରକ ଦଳ କଟକ ଦଳକୁ ହରାଇ ଏବଂ ଭୁବନେଶ୍ୱର ଦଳ ଧାନବାଦ ଦଳକୁ ହରାଇ ଫାଇନାଲରେ ଉନ୍ନୀତ ହୋଇଥିଲା। ଉଦଯାପନୀ ଉତ୍ସବ ଖଲିଲୁର ରେହମାନ ପରିଚାଳନା ଓ ଅତିଥି ପରିଚୟ ପ୍ରଦାନ କରିଥିଲେ। ଏହି ଟୁର୍ଣ୍ଣାମେଣ୍ଟକୁ ସମ୍ପାଦନା କରିଥିବା କ୍ଲବର ସଭାପତି ଇନ୍ଦ୍ରମଣି ମହାକୁଡ଼, ସମ୍ପାଦକ ତାପସ କୁମାର ବାରିକ ସହଯୋଗ କରିଥିଲେ।
ରେଡ଼ି। ବିଜେତା ଭାବରେ ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ। କେମିତି ଲାଗିଲା ଏଠିକାର ପରିବେଶ?
ଏଠି ତ ଆମେ ପ୍ରଥମ ଥର ଭୁବନେଶ୍ୱରରୁ ଆମକୁ ଆମନ୍ତ୍ରଣ କରାଯାଇଥିଲା ଏଇ ମ୍ୟାଚ୍ରେ, ଟୁର୍ଣ୍ଣାମେଣ୍ଟରେ ପାର୍ଟିସିପେଟ୍ କରିବା ପାଇଁ। ଆଉ ସବୁଠୁ ବଡ଼ ଜିନିଷ ହେଲା ଏଠାକାର ଦର୍ଶକ ଆଉ ଏଠାକାର ଯେଉଁ ପରିବେଶ, ଫୁଟବଲ ମାହୋଲ ପାଇଁ ଯେଉଁ ପରିବେଶ ଦରକାର ପିଲାଙ୍କୁ ଖେଳିବା ପାଇଁ, ଏଠି ଉପଯୁକ୍ତ ପରିବେଶ ଥିଲା। ବହୁତ ଗୁଡ଼ାଏ ଦର୍ଶକ ଥିଲେ, ଯେଉଁମାନଙ୍କର ଉତ୍ସାହରେ ପିଲାମାନେ ଦୁଇ ଉଭୟ ପକ୍ଷ ଭଲ ଖେଳିଥିଲେ। ଆଉ ଏଠାକାର କ୍ରାଉଡ଼ ଆଉ ଅର୍ଗାନାଇଜେସନ୍ ଆଉ ଯିଏ ବି ରହିଲେ ଆମର ମିଡ଼ିଆ ଭାଇମାନେ, ପୋଲିସ ପ୍ରଶାସନ, ସମସ୍ତଙ୍କର ସହଯୋଗ ଅବଦାନ ବହୁତ ବଢ଼ିଆ, ବହୁତ ଶାନ୍ତି ଶୃଙ୍ଖଳା ଭାବରେ ଟୁର୍ଣ୍ଣାମେଣ୍ଟ ସରିଛି ଏବଂ ଆମ ଟିମ୍ ଜଗା ୟୁନାଇଟେଡ଼ ଭୁବନେଶ୍ୱର ବିଜେତା ଲାଭ କରିଛି। ସେଥିପାଇଁ ମୁଁ ମୋର ଦଳୀୟ ଟିମ୍ ଆଉ ସମସ୍ତ ଖେଳାଳି ବୃନ୍ଦମାନଙ୍କୁ ଧନ୍ୟବାଦ ଜଣାଇବି। ଆଉ ଏବଂ ଯେଉଁମାନେ ହାରିଛନ୍ତି ଆମର ବିପକ୍ଷ ଭଦ୍ରକ ୟୁନାଇଟେଡ଼, ତାଙ୍କୁ ବି ଧନ୍ୟବାଦ ଜଣାଇବି। ସେମାନେ ବି ଉତ୍କଟ ମାନର ଖେଳ ପ୍ରଦର୍ଶନ କରିଥିଲେ। ଆଉ ଆଗାମୀ ବର୍ଷ ପାଇଁ ଆମେ ଚେଷ୍ଟା କରିବୁ ଆଉ ଭଲ ଖେଳ ପ୍ରଦର୍ଶନ କରିବା ପାଇଁ।
ଧନ୍ୟବାଦ।
ମୟୂରଭଞ୍ଜ କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।